ପୁରା ବାସ୍ନା ମହ ମହ ଆସୁଛି।
କୋଉଠି ମୁଁ ସେଠି ଗୋଳେଇବି ବା? ନୁ ତତେ ମାରିବି, ଏଇଠି ସେଇଠି ରଖୁନୁ।
9 ଖଣ୍ଡେ ପାଇବେ ଆଉ।
9 ଖଣ୍ଡେ ପାଇବେ। ଗୋଟେ ମାର୍କ କୋଉଥିପାଇଁ କଟିଲା କ'ଣ? ଲାଇନ୍ ଖାଲି ଡ୍ୟାନ୍ସ କରୁଛି, ଧପ ଧପ ହଉଛି। କୋଉ ଶୀତ ଦିନେ ସେ ପିନ୍ଧନ୍ତି କି?
କିଏ ଜାଣି।
ନା, ତୁ ଏପଟୁ ବ। କାଲି ମେହେନ୍ଦି ଫେହେନ୍ଦି ହେଇଛି ନା ନାଇଁ? ହଁ, ହେଇ ମେହେନ୍ଦି କେତେ ସମୟ ଲାଗିଲା ମେହେନ୍ଦି କରିବା ପାଇଁ? ପିଲାମାନେ ସବୁ ମେହେନ୍ଦି କରି ରେଡି ହେଇଯାଇଛନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆମେ ବର୍ତ୍ତମାନ ବଜାର ଚାଲିଲୁ। ପିଲାମାନଙ୍କର ରଜ ପାଇଁ ସବୁ ଡ୍ରେସ୍ ଆସିବ। ସଜବାଜର ସମୟ ଆସିଯାଇଛି। ଝିଅ ପିଲାମାନଙ୍କର ରଜ। ଆଉ ୟାର କ'ଣ ଡ୍ରେସ୍ କିଣା ହେବ ମୁଁ କିଛି ଜାଣିପାରୁନି। ତୁ ତ ପୁଅ ପିଲା, ତୋର କ'ଣ ଡ୍ରେସ୍ କିଣା ହେବ? ଝିଅ ପିଲାଙ୍କ ଅପେକ୍ଷା ପୁଅ ପିଲାଙ୍କର ବେଶୀ ରଜ। ଲିଟିଲ୍ ମା ତାର ରଜ କରିବ। ମା ଡାକ, ଯା ମାଆକୁ ଡାକ। ଆମେ ଯିବା ଏଇ ପାଖ ଆଖ ବଜାରରୁ ଏମାନଙ୍କ ପାଇଁ କ'ଣ ପୋଷାକ ପତ୍ର ସବୁ ଆସିବ। ଝୁଲଣି କୋଉଠି ଲଗେଇବ?
ଇଏ ଏଇଠି ଭଲ ହେଇଥିଲା, 12ଟାକୁ ଭାଙ୍ଗିଦେଲେ।
ପୋଷାକ ବର୍ତ୍ତମାନ କିଣା ହବ। ଆମେ ଆସି ପହଞ୍ଚି ଗଲୁ। ରଜ ପାଇଁ ପ୍ରତ୍ୟେକ ପୋଷାକ ଦୋକାନ, ଶାଢ଼ୀ ଦୋକାନରେ ପ୍ରାୟତଃ ଗହଳି ରହୁଛି। ଖରା ହେଲେ ବି ଲୋକମାନେ କିଣାକିଣି କରିବା ପାଇଁ ଆସୁଛନ୍ତି। ଏ ସୂତାର ଦେଖା, ଫ୍ୟାନ୍ସି ଫ୍ୟାନ୍ସି ନା ନାଇଁ, ଏଇ ଗଞ୍ଜିର ନେ, ତାର ଫ୍ରକ୍ ହରିକା ଅଛି। ଏ ଖରା ଦିନ ଯୋଉ ଗରମ ଗୁଳୁଗୁଳି ହଉଛି। ଏଇଟା କାଲ
କ୍ରପ୍ ଟପ୍ ରହିବ।
ଭଲ ଲାଗୁଛି। ଛୋଟିଆ ପକେଟ୍। ଏ ଧଳାଟା ପୁଅକୁ ମାନିବ ଯେ ଭଲ, କିନ୍ତୁ ସେ ମସିଆ କରିଦେବ। କୋଉଠି ଦୋଳି ଫୋଳି ଖେଳି ପୁରା ଲଗେଇଦେବ କଲର୍ ସବୁ, ଆଉ ଗୋଟାଏ ଦିନରେ ଅପରିଷ୍କାର ହେଇଯିବ। ଜଳୁଛି ଆମ ସହର, ଜଳୁଛି ଗାଁ ଗଣ୍ଡା ଏ ଖରାରେ। ଏ ବର୍ଷ ରଜ ପୁରା ଧୁମଧାମରେ ପାଳନ ହବ ଏ ଗରମରେ। ଆଉ ହଉ, ଆସିଗଲା ଆଉ ତମ ସାର୍ଟ ପ୍ୟାଣ୍ଟ। ଆଉ ବର୍ଷା ପବନ ଜୋର ଆସିଲାଣି। ଏପଟରେ ପବନ ବହୁତ ଜୋରରେ ହେଉଛି, ପୁରା ଆକାଶ ମେଘାଚ୍ଛନ୍ନ କରିଦେଲାଣି। ବହୁତ ଆମ୍ବ ଏପଟରେ ପାଚିଛି। ଗୋଟେ ଆମ୍ବକୁ ଚଢ଼େଇ ଏପଟରେ ଖାଇଦେଇଛି, ଆଉ ଦୁଇଟା ପାଚିକିରି ପୁରା ଝୁଲିଛି। ପୁରା ସେପଟ ଯେମିତି ମେଘାଚ୍ଛନ୍ନ କରିଦେଲାଣି। ଏଇଟା ଖାଇବି ନା? ଚାଲ, ନେଇ ଚାଲ, ଘରକୁ ନେଇ ଚାଲ। ଏଇ ବର୍ଷା ଆଇଲାଣି। ଗୁନା ବାବୁ ବର୍ତ୍ତମାନ ଭଦ୍ରକରୁ ଫେରିଲେ। ଆଉ ଭୋଜି ଫୋଜି ହବ, ରହିବନି?
ସାଧା ବିରିୟାନୀ ବା।
ତମେ ଖାଲି ଆଇଁଷ ଖାଅ ଜୀବନରେ।
ନା, ଆଇଁଷ ନୁହଁ, ଏମିତିରେ ମୋର ଆଇଁଷ ବିରିୟାନୀ ପସନ୍ଦ ନୁହଁ, ଆଉ ଇଏ ତ ସହଜେ ସାଧା ବିରିୟାନୀ।
ଓଡ଼ିଶାରେ ଅନେକ ପର୍ବପର୍ବାଣୀ ରହିଛି, ସେଥିମଧ୍ୟରୁ ରଜ ପର୍ବ ମଧ୍ୟ ଅନ୍ୟତମ ଅଟେ। ସେଇଭଳି ରଜ ଆଉ ତ ହେଉନାହିଁ। ଆମ ପିଲାବେଳେ ଯେଉଁ ରଜ ହେଉଥିଲା। ଧକନ ବାବୁ ରାଜଧାନୀରୁ ଫେରିଛନ୍ତି, ଗୋରା ପଡ଼ିଯାଇଛି ନା? ସେ ପୁରା ଗୋରା, କଲର ଫିଟି ଯାଇଛି, ରାଜଧାନୀ କଲର ଫିଟି ଯାଇଛି। ପିଲାମାନେ ପୁରା କାର୍ଯ୍ୟ ବ୍ୟସ୍ତରେ ରହିଲେଣି। ଜୁବୁଲି ମା ଏପଟରେ କୋବି ସବୁ କାଟିଲେଣି। ନନା ବର୍ତ୍ତମାନ ଗାଧଉଛନ୍ତି, କାହ୍ନା ନନା। ପଇତା ଫଇତା ପକେଇ ଆସିଛ ନା ନାଇଁ? ନନା ପୁରା ସାବୁନ ଫାବୁନ ମାରି ହେଇ ପୁରା ଗାଧେଇ ପାଧେଇ ଆସିଲେ। ସେଇଟା କାମ ଧନ୍ଦାରେ ଧୂଳି ଫୁଳି ଉଡ଼ି ନନାଙ୍କର ଚୁଟି ଫୁଟି ପୁରା ପାଚିଗଲାଣି। ଡ୍ୟୁଟିଟା ପୁରା ଜୋରସୋର ହେଉଛି।
ତୁ ଗଲୁ ସାଙ୍ଗରୁ ମୋ ମମି କହିଛି ଆମ କିଛି
ଯା ଛୁନି। ନଟ କୁଆଡ଼େ ଗଲା, ଦେଖା ନାହିଁ।
ଆଉ ଯିଏ ଡାକି।
ହେଇବା, ତମେ କଲେଜ ପିଲା ଶୋଉଛ। ହଁ, ତୁ ତ ନଟିଆ ରେକର୍ଡ଼ କାଟିଦେବୁ। ଦିନ ଆସି 12ଟା ବାଜିଲାଣି, କେତେବେଳେ କ'ଣ ହବ?
କି ଚିକେନ ଖାଉଥିଲ ବା?
କ'ଣ ଚିକେନ ଖାଇକିରି ତାଙ୍କ ବାପା କହୁଛନ୍ତି ମାନ୍ଦା ହେଇଯାଇଛି, ପୁଅ ଶୋଇଛି।
ସେ
ଆଉ ନଟ ତ ଏବେ ପୁରା ରେଗୁଲାର ହେଇଗଲାଣି। ଏ ସକାଳୁ ଉଠୁଛି ପିଲା, ଗାଧେଇ ପାଧେଇ ତାର ଟିକେ ଠାକୁର ପୂଜା କରୁଛି। ତୁ କ'ଣ କାଟିବୁ?
ମୁଁ କଣ କାଟିବି ଦେଖିବା ଆଉ, ମୁଁ ରସୁଣ ଛଡ଼ଉଛି।
ରସୁଣ, ହଁ, ରସୁଣ, ଅଦା ରସୁଣ ଛଡ଼ା। ସମସ୍ତେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ନେଇ। ଧନ, ତମେ କ'ଣ କରିବ?
କଣ ଆମେ ଜରୁରୀ।
ହଁ, ତୁ ଖାଲି ଦେଖ। ହଁ, ଧୁଆ ଧୋଇ କରିବ ଆଉ।
ଧନ, ଏଇଠିକା ପିଆଜ କାଟିବା।
ପିଆଜ କାଟିବା ପାଇଁ ମୁଁ ଥାଳି
କିଏ ଭଲ ଖାଦ୍ୟ ମିଳୁନାହିଁ, କାନା ନିଜେ ରୋଷେଇ କରୁଛି। ପାଣିଆ ଡାଲିକୁ ପାଣିଆ ଡାଲମା ସବୁ ହେଉଛି।
ମୋର ପାଣିଆ ଡାଲି ହଉନି, ମୁଁ ମୋର ନିଜେ କରୁଛି, ମୋର ଯେମିତି କରୁଛି।
ନାଇଁ, କ୍ୟାଣ୍ଟିନ୍ କଥା।
କ୍ୟାଣ୍ଟିନରେ ତ ସେ ଛାଡ଼, ଆଉ କ'ଣ କରିବେ?
ନଟବାବୁ, ରଜ ପର୍ବ କ'ଣ କେମିତି ମନେଇବ? କ'ଣ ଯୋଜନା ତମର ଅଛି? ଚଳଚ୍ଚିତ୍ର ଦେଖିବାକୁ ଯିବ ନା କେଉଁଠି ନୃତ୍ୟ କରିବାକୁ ଯିବ?
ତ ସେମିତି କାଟନି।
ନା ବାଗୁଡ଼ି ଖେଳ ଦେଖିବାକୁ ଯିବ?
ସେମିତି କାଟନି, କାଟନି, ସେମିତି କାଟନି।
ନଟବାବୁ।
ପନିର କାଟିବ।
ପନିର କଷ୍ଟ ହବ।
ଦେଖେ, ଲମ୍ବା ପାଖେ କାଟିବ।
ହଁ, ବାପରେ।
ଏଇଠୁ କାଟିବୁ, ହଁ।
କାନା ଆଉ ଶିଖେଇ ଦେଉଛନ୍ତି। ସାନୁ, ତମର କାମ କ'ଣ ସଇଲା?
ସାନ କେବଳ ଧୁଆ ଧୋଇ କଲାଣି। ଧନ, ତମେ ଏଇ ଝୁଡ଼ଙ୍ଗ ଫୁଡ଼ଙ୍ଗ ଧୋଇଦେବ। ଆଁ ହଁ, ଏଇଥିରେ ସବୁ ଗୋଳେଇବ। ମାମା ତାର ଗୋଟେ ଗୋଟେ ଯୋଗାଡ଼ କରୁଛି, ସେ ଯୋଗାଡ଼ିଆ।
ଧନ, ଏଇଠିକା ଆମର ପିଆଜ ଛଡିଆ।
ଧନ, ଯା ପିଆଜ ଛଡ଼ା, ଯା ପିଆଜ ଚୋପା ଛଡ଼ା।
ଏଇ ପିଆଜ ଛଡେଇବୁ ଆ।
ରସୁଣ ଛଡ଼ଉନା ଚୋପା।
ପୁରା ଫଟାଫଟ ବର୍ତ୍ତମାନ ଚାଲିଛି ଛୁରୀ। ଯାହା ଅଭ୍ୟାସଟା ଅଛି, ମୁଁ କହିଲି ବୋଧେ ଛାଡ଼ି ଯାଇଛି।
ନାଇଁ।
ନଟ ବର୍ତ୍ତମାନ ପନିରକୁ ଦି ତିନି ଟୁକୁଡ଼ା କରିଦେଲେ। ପିଙ୍କୁଲୁ, ଆଉ କ'ଣ ଖାଇବା ପିଇବା ହଷ୍ଟେଲରେ ସବୁ ହେଉଛି?
ଯାହା ହଉଥିଲା ଆଗରୁ।
ଯାହା ହେଉଥିଲା ସେଇଆ ତ। ଆଉ ଯେଉଁ ରେଟ୍ ଫେଟ୍ ବଢ଼ିଲା ପରେ କ'ଣ ପାଣିଆ ଫାଣିଆ ହେଉଛି ନା ଟିକେ ଆଉ କାଠୁଆ ହେଉଛି? ହଁ।
ଚୁଲିରେ ଏବେ ହଉଛି, ମାନେ ବୁଝିପାରୁଥିବ ଆଉ।
ଚୁଲିରେ ହେଉଛି।
ତାପରେ ଗ୍ୟାସରେ ହଉଥିଲା ଖାଇବା ଯେମିତି ହଉଥିଲା, ଏବେ ଚୁଲିରେ ହଉଛି।
ଚୁଲିରେ ତ ଆହୁରି ଟେଷ୍ଟି ଲାଗୁଥିବ। ଯାହା ହଉ, ସମସ୍ତେ ପୁରା ଦାୟିତ୍ୱରେ ଅଛନ୍ତି। କିଏ ପିଆଜ ଚୋପା ଛଡ଼ଉଛି, କିଏ ରସୁଣ ଚୋପା ଛଡ଼ଉଛି, କିଏ ପନିର କଟାକଟିରେ ବ୍ୟସ୍ତ, କିଏ ଏପଟରେ ଝୁଡ଼ଙ୍ଗ କଟାରେ ବ୍ୟସ୍ତ, ଆଉ ଜଣେ ସେପଟେ ଗାଜର କଟାରେ ବ୍ୟସ୍ତ, ମାମା ତାର ଯୋଗାଡ଼ରେ ବ୍ୟସ୍ତ। ଏଇ ଲାଇନ୍ ଆସିଗଲା। ଲାଇନ୍ ଖାଲି ଡ୍ୟାନ୍ସ କରୁଛି, ଧପ ଧପ ହେଉଛି। ରାତିରେ ଯାଉଛି, ଦିନରେ ଯାଉଛି, ଖରାଦିନେ ବେଶୀ ଲାଇନ୍ କରୁଛି।
ରାଗ ଆଇଲା।
ରାଗ କ'ଣ ହେଇଗଲା?
ରାଗ
ରାଗ ପବନ ଗଲା। କିଏ କରିବ? ପୁଅ କରିବ? କାହିଁ, ତୋର ଅସୁବିଧା କ'ଣ ହେଲା?
ତା ପ୍ୟାଣ୍ଟ ଓଦା ହେଇଗଲା।
ପ୍ୟାଣ୍ଟ ଓଦା ହେଇଗଲା।
କହୁଛି ତାକୁ ପ୍ୟାଣ୍ଟ ଖୋଲିକିନା କଡ଼େଇ ଧୋଇଦେବୁ, ପୁଣି ପ୍ୟାଣ୍ଟ ପିନ୍ଧିବୁ।
ନଟର ପନିର ବିଭିନ୍ନ ସାଇଜ୍ର ହେଇଛି। ନଟ ଠିକିରି, ଗୋଲାକାର, ଆୟତାକାର, ଯେଉଁ ସାଇଜ୍ ଖୋଜିବ ନଟର ହାତରେ ସେମିତି କଳାକୃତି ରହିଛି ପନିରକୁ ନେଇ।
କରେଣ୍ଟ ମାରୁଛି ସେଇଠି।
ନଟ, ଏ ରହସ୍ୟ କ'ଣ ନଟ?
ଭାଙ୍ଗି ଯାଉଛି।
ଭାଙ୍ଗି ଯାଉଛି।
ମୁଁ କହିଲି ପନିର ସେ କରିଛି କି ପନିର ତା କରିଛି।
ସେ ବା ସବୁ ଭୁଜା କୁର୍ତ୍ତି କାଟୁଛି, ତ୍ରିଭୁଜା କୁର୍ତ୍ତି, ଷଡ଼ଭୁଜା କୁର୍ତ୍ତି, ବର୍ଗା କୁର୍ତ୍ତି।
ବୁଝିପାରୁନା, ସେ ମ୍ୟାଥ ଟା ଟିକେ ଭଲ ହୁଏ, ସେ ସେଇଥିପାଇଁ ସବୁ କୃତି କାଟିଦେଲେ।
ସାନୁ, ତତେ ମାରିବି। ଏଇଠି ସେଇଠି ରଖୁନୁ।
ଏଇ ସେ ଥାଳିଆ ଦେଲେ ମୁଁ ଅଦା ଧୁଏ।
କାକୁଡ଼ି ଦାୟିତ୍ୱ ଆମ ଲିଟିଲ ମାର। ଯାଇ ମୁଣ୍ଡି ଫୁଣ୍ଡି କାକୁଡ଼ି ଯାହା ଥିଲା ସବୁ ନେଇକିରି ଆଇଲାଣି। କିଛି ଆଣିଥିଲା ଆଗୁଆ, ପୁଣି ଯାଇ ଆଇଲାଣି ଏତେ କାକୁଡ଼ି। ନଟବାବୁ, ରେଡ଼ି ତ? ପନିର ଫନିର ରେଡ଼ି? ଆଁ ହଉ, ଆଉ କ'ଣ କାଟିବ ତମେ? ଆଳୁ କାଟ।
ପନିର କି ଦେଖ।
ହଁ, ପନିର, ହଁ, ସେ କାଟିଛି। ଆଉ ପନିର ଭଲ କିନି କାଟିଛି ସେ। ପରିବା ଆଗେ ଛାଣି ଦିଅ। ମା, ତୁ ବସି ପରିବା ଛାଣି, ସେ ପରିବା କାଟୁଛନ୍ତି।
କଡ଼େଇ ଭଜା ଦେ।
ହଁ, ଧନ, ପିଆଜ ଦିଅ, ଦିଦିକି ଦିଅ।
ଚାଉଳ ପକେଇଲା ଭିତରେ, ଭାତ ହେଲା ଭିତରେ ସେ ପରିବା ଗୋଳା ହେଇଯିବ।
ଧୁଆ ଧୋଇରେ ବ୍ୟସ୍ତ ସାନୁ ବର୍ତ୍ତମାନ। ଆଉ ଧନ ସବୁ ଭଲ କିନି ସଫାସଫି କରିକିରି ଧୋଇବ, ନିଟ୍ ଆଣ୍ଡ କ୍ଲିନ୍ କରିକିରି। ଶୁଭ ସଇଲାଣି। ବାରି କାଦୁଅ ହେଇଯାଇଛି ନା କି? ଘାସ ଫାସ ହେଇଗଲାଣି, ସଫାସଫି ନାହିଁ।
ଫୋନ ଦେଖିବାକୁ ଡାକିଲା।
ପାଗ ପୁରା ଗମ୍ଭୀର ହେଇଗଲାଣି, ଖରା ପୁଣି ହେଇଗଲାଣି। ଗୁନାବାବୁ, ଆହାର ନବନି? ସେ କଥା ତ କହିବ, ତମେ ଖାଲି ଆଇଁଷରେ ମାତିଲ। ଆଉ ପନିର 2 ଖଣ୍ଡ ଖାଇଦିଅ। ଖାଇସାରିଛନ୍ତି? ଏ ପନିର ଖାଇଦେ।
ଗଲେ ମୁଁ ନନା କୋଉଠି ଦେଖା ନାହାନ୍ତି, ଯଦି ଆଜି ଖୋଜନ୍ତି ଖୋଜିବେନି, ଯଦି ଖୋଜନ୍ତି କହିବ ତା ଭାଗ ଖାଇଦେଇ ପଳେଇ।
ପନିର ଆଉ କୋବି 2 ଖଣ୍ଡ ଖାଇଦେବ ନା?
ଫ୍ୟାନ୍ ଆଗରେ ବସି ମୁଁ ଏଠି ଗରମରେ ରୋଷେଇ।
ତୁ ରୋଷେଇ କର।
ଦେଖିବୁ, ଗରମ ଚକିଟା ଲଗେଇଦେବି।
ରୋଷେଇ କର।
ଗୁନା ବାବୁ, ସତ କଥା, କାହ୍ନା ବାବୁ ଚାକିରି କଲେଣି, ମାନେ ନିଜେ ରୋଜଗାର କରିକିରି ଯେଉଁ ଖର୍ଚ୍ଚ କରିବା ସେଟା ଭଲ ଲାଗୁଥିଲା ନା ବାପାଙ୍କ ପଇସାରେ ରୋଜଗାର କରି ଖର୍ଚ୍ଚ? କାହ୍ନା ବାବୁ, କ'ଣ ଏ ବିଷୟରେ କ'ଣ ଦିପଦ କହିବ? ନିଜେ ଯେଉଁ ପରିଶ୍ରମ କରି ଖରା ତୋରା ଯେଉଁ କେମିତିଆ କ'ଣ ଲାଗୁଛି?
ଖୁସି, ଯେତେବେଳେ ପେମେଣ୍ଟ ଆଉଛି ଖୁସି, ଯେତେବେଳେ ମାସ ଶେଷ ହେଇଯାଉଛି ପୁରା ମନ ଦୁଃଖ।
60 ଡିଗ୍ରୀ ତାପମାତ୍ରା କହିଲେଣି।
ସେଠି 60 ଡିଗ୍ରୀ, ଭାଟି ଯୋଉ 1100 ଡିଗ୍ରୀ ସେଲସିୟସ ଜଳୁଛି, ସେ କଥା କହୁନା।
1100 ଡିଗ୍ରୀ ଭାଟି ବା ସିଏ ରଡ଼ ତିଆରି ହେଉଛି, ମାନେ ଭାଟି ଜାଣୁଥିବୁ ଆଉ।
ରଡ଼ ଗୁଡ଼ା ତରଳା ହେଇକିନା ସବୁ ପାଣି ଭଳିଆ ହଉଛି, ଆସୁଛି।
ବରଫର କବଚ ପିନ୍ଧି ଯାଉଛ।
କାହିଁକି ଆମକୁ ସେ ଆମେ ସେ କହୁଛୁ।
ଇଏ ମେକାନିକ।
ଯିଏ ସେଠି କାମ କରୁଛନ୍ତି ଭାଟି ପାଖରେ, ତାଙ୍କର ଅଛି ମାନେ ପାଇପ୍ ସିଷ୍ଟମ ଭଳିଆ ଏମିତି ପାଞ୍ଚଟା ଟ୍ୟାପ୍ ଭଳିଆ ଲାଗିଛି, ସେ ଠିଆ ହେଇଦେବେ, ଢାଳି ହେଉଦେବେ।
ଢାଳି ହେଉଥିବେ ଖାଲି। ହଁ।
ଖରା ଦିନେ ଖାଲି। ଶୀତ ଦିନେ ନାହିଁ, କିଏ ଜାଣି।
ଯାହା କରିବୁ ସିଏ।
ଏଇ ଖାଲି କୋବିଟା ରହିଲା ନା ଆଉ କ'ଣ ଅଛି? ହଁ।
ଖାଲି କୋବିଟା ସରିଲା। କୋବି ଏତିକି ଛଣା ହେଇଛି, ଆଉ ଲାଷ୍ଟ।
ଲାଷ୍ଟ।
ବିଜନେସ୍ କରିହବ ଆମର।
ଧନ ଆମର ବିଜନେସ୍ ଷ୍ଟାର୍ଟଅପ୍ କରିବ, ଏ ବାଦାମ ଫ୍ୟାକ୍ଟ୍ରି କରିବ। ତୁ ବାଦାମ ଫ୍ୟାକ୍ଟ୍ରିରେ ରହିବୁ? ବାଦାମ ଫ୍ୟାକ୍ଟ୍ରି କରିବ, ରହିବୁ?
ମୋ କାମ ଅଛି କଣ, ମୁଁ ଛଡ଼େଇକିନା ମୁଁ ବାଛିବି ଯୋଉଟା କଣିଆ।
ପିଙ୍କୁଲୁ, ଆମର ଧନ ବାଦାମ ଫ୍ୟାକ୍ଟ୍ରି କରିବ। ତୁ ତ ବର୍ତ୍ତମାନ ଇଞ୍ଜିନିୟରିଂ ପାଠ ପଢ଼ୁଛୁ, କ'ଣ ବିଟେକ୍ ନା ଏମଟେକ୍ ନା କ'ଣ କରୁଛୁ? ବିଟେକ୍। ତୁ ଆମ ଏଇ ଯେଉଁ କମ୍ପାନୀ ଆରମ୍ଭ ହେବ, ତୁ ସେଥିରେ ରହିବୁ।
ହେଲା।
ମ୍ୟାନେଜମେଣ୍ଟ ରହିଯିବେ।
ମ୍ୟାନେଜମେଣ୍ଟରେ ରହିବ।
ମ୍ୟାନେଜମେଣ୍ଟରେ ଶଙ୍କୁର।
MBA କରିବାକୁ ପଡ଼ିବ ତୋତେ, ବିଟେକ୍ ସହିତ MBA କରିବାକୁ ପଡ଼ିବ, ନହେଲେ ସେମିତି ଆମେ ରଖିବୁନି।
ଧନୁଆର ବସ୍ ହବ।
ଆମର ଯେଉଁ ମେସିନାରୀ ପୋଷ୍ଟ ଗୁଡ଼ା ସବୁ ବାହାରିବ, ହେଲା, ତମେ ସେଇ ପୋଷ୍ଟରେ ରହିବ।
କାହିଁ ଇନଭେଷ୍ଟ କରିବୁ? ତୁ ତ ବାଦାମ ଭାଜିବୁ।
44 କୋଟି। ଆଉ ତୁ
ବାଦାମ ଛଡେଇବା ପାଇଁ ଆମେ ସବୁ ଅଛୁ।
ମତେ ରଖିବୁ।
44 କୋଟି।
ହେଇ ଗୁଣ୍ଡା ନା କହିବେ।
44 ଟଙ୍କା ପାଇଁ।
କହୁଶୁଣୁ, ମତେ ରଖିବୁ ହେଲା, ମୁଁ ମୋର ସକାଳୁ ଭୋରୁ ଉଠି ବାଲି ଖାଦାନକୁ ପଳେଇବି, 2 ବସ୍ତା ବାଲି ନେଇ ଆସିବି ହେଲା, ଆଣି ପକେଇଦେବି। ପକେଇଦେଲା ପରେ ତୁ ତୋର ଏ ଯୋଉ କୋଇଲା ଯୋଉ ଭାଟି ନଗେଇବା, ତୁ ତୋର ବିକୁଥାଉ ହେଲା।
ଚାରିଟା ଖଣ୍ଡେ ବୋଧେ।
ମୁଁ ଆସିବି, ବାଲି ଆଣି ଉଜାରି ଦେବି, ଆଉ ତୁ ତୋର କ'ଣ କରିବୁ ନା, ମୁଁ ମୋର ଘରଠୁ ଖାଇଦେଇ ଆସିବି, ତୁ ତୋର ଭଜା ଭଜି କରିଥିବୁ, ମୁଁ
ଏଇଠି ଦିଟା ପାଞ୍ଚଟା ଏସି ଲଗେଇଦବ।
5ଟା ଅଛି ଟୋଟାଲି ଗାଁରେ ଆସି ନାଗିଯିବ।
ମୋର ଆସିକି ଛଡ଼େଇବିନି, ମୋର ଅଲଗା ଅଲଗା କରିଦେବି, ବୁଝିକିନି ଉଠିଯିବ।
କଣ ଚାଲିଛି?
ଆମର ବର୍ତ୍ତମାନ ଥଣ୍ଡା ପାର୍ଟି ଚାଲିଛି।
କାନା ପ୍ରଥମେ
ନନା ଦିଅ, କୋଲ୍ଡ ଡ୍ରିଙ୍କସ୍ ଟିକେ ମାରିଦିଅ।
କାନା ପ୍ରଥମେ ପିଇବାର ହକଦାର, କାହିଁକିନା ତାପରେ ବର୍ତ୍ତମାନ ପାଣି ଢାଳିବା କଥା, ତାକୁ ତମେ ଥଣ୍ଡା ଦେଲ ବେଶୀ ତମେ।
ହଁ, କାନା ପିଇବାର ହକଦାର। ତାକୁ ଦିଅ, ଯେଉଁ ଗୁନା ବାବୁଙ୍କୁ ଦିଅ। ଗୁନା ବାବୁ ନିଅ, ଢୋକେ ଢୋକେ ମାର, ତାପରେ ଯାହା ବଳିବ ପିଇବ। ଆଉ 2 ଲିଟର ଆଇଛି। ଆଉ ମୁଖ୍ୟ ଅତିଥି ଗୁନା ବାବୁ। ଗୁନା ବାବୁ ଗାଁକୁ ଆସିଲା ମାନେ ତାଙ୍କର ଜାମା ପିନ୍ଧିବେନି ସେ।
ଗରମ।
କେଉଁ ଶୀତ ଦିନେ ସେ ପିନ୍ଧନ୍ତି କି?
ଆଉ ଆଣୁନ, ତାଟିଆ ଫାଟିଆ ନେଇ ଆସୁନା, ପିଇବ। ତୁ ଆଞ୍ଜୁଳା ଦେଖା ଦେଲୁ, ତୁ ଆଞ୍ଜୁଳା ଦେଖା, ଆଞ୍ଜୁଳା ଦେଖା, ମୁଁ ପିଇବି ଢାଳିବି।
କ'ଣ ସେ ଓଡ଼ିଆ ଡାଇଲଗ?
ଏମିତି ଗଲା ଯେ ଏମିତି ଗଲା, ଆଉ ଫେରିବାର ବାଟ ପାଇଲାନି। I am gone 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 before come come come.
Before come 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 come.
ଘରୁ ଆଣିକି ଦେ।
ଅଧିକ ପଡ଼ିଗଲା।
ଅଧିକ ପଡ଼ିଗଲା। ବିରିୟାନୀ ମସଲା, କାଶ୍ମୀରୀ ଚିଲି ଆଉ ଲଙ୍କା ପାଉଡ଼ର, ଧଣିଆ ପାଉଡ଼ର, ଏ ସବୁ ଗୋଳା ହେଉଛି। ହଁ, ଭାତ ହେବ। ଗରମ ହେଲାଣି ନା ନାଇଁ ଦେଖେ, ପାଣି ଫୁଟିଲାଣି ନା ନାଇଁ? ହଁ, ଫୁଟିନି ପାଣି। ଆଉ ଜାଳ ଟିକେ ଜଗୁଥାଉ। ଗରମ ଗୁଳୁଗୁଳି ଗାଁ ଗଣ୍ଡାରେ ପ୍ରବଳ। ରଜ ପର୍ବ ପାଇଁ ପ୍ରସ୍ତୁତି ସବୁ ଗାଁ ଗଣ୍ଡାରେ ଲୋକମାନେ କରୁଛନ୍ତି। ଧନବାବୁ ଯାଇଛନ୍ତି ଲଙ୍କା ଛିଣ୍ଡେଇବା ପାଇଁ। ଲଙ୍କା ଆଉ ଫଳୁନି ସେମିତି, ପୂର୍ବ ବର୍ଷ ଭଲ ଲଙ୍କା ଫଳିଥିଲା। କ'ଣ କଞ୍ଚା ଲଙ୍କା ମିଳୁନି ବା? ଆଉ ସେଇଠୁ ଆଣ ଦେଖିକିରି 10 12ଟା ଖଣ୍ଡେ ନେଇକି ଆସ। ବଢ଼ିଆ ଜଳୁଛି କିନ୍ତୁ ଚୁଲିଟା।
ଟିକେ ହାଲକା ହାଲକା ପବନ ବାଜୁଛି।
ହାଲକା ହାଲକା ପବନ, ଫ୍ୟାନ୍ଟା ଏପଟେ ଲାଗିଛି। ପାଗ ହଠାତ୍ ଚେଞ୍ଜ ହେଇଗଲା, କାଁଳିଆ ପାଗ କରିଥିଲା। ଆଉ ସାଡ଼େ କ'ଣ ରୋଷେଇ କରୁଛ କାହ୍ନା ସବୁ ସାଡ଼େ?
କଣ ସେମିତି ସବୁଦିନ ତ ପରିବା ତ ସେଠି କିଣିକି ଖାଇ ହବନି।
ବହୁତ ରେଟ୍।
ରେଟ୍ ନୁହଁ, ଆମେ ତ 12 ଘଣ୍ଟା ଡ୍ୟୁଟି କଲେ ଯିବୁ କୋଉଠି କିଣିକି ଆଣିବା ପାଇଁ?
ହଁ,
କେତେବେଳେ ଯିବୁ, ସମୟ କାହିଁ। ସେଇ ଯେତେବେଳେ ବାପା ଯାଆନ୍ତି, ମୁଁ କହେ ପରିବା ଟିକେ ନେଇଯାଆନ୍ତି, ଆଉ ନହେଲେ ସୋୟାବିନ୍ ବଢ଼ି ଏ ଯୋଉ, ନହେଲେ ଭାତ ଡାଲି ଆଳୁ ଭର୍ତ୍ତା, ନହେଲେ ଆମର ଇଏ ମଟର ତରକାରୀ, କାବୁଲି ବୁଟ।
ମାଛ ଚିକେନ୍?
ମାଛ ଚିକେନ୍ ନାହିଁ।
କାଇଁ?
ଅଣ୍ଡା ଯାହା ଖାଇପାରିବ, ନହେଲେ ଆଉ କିଛି ନାହିଁ। ମାଛ ଚିକେନ୍ ସେଠି ମିଳୁନି।
ମିଳୁନି?
ପାଖରେ ମିଳୁନି। ଯାହା ଦୂରରେ ସକାଳୁ ସକାଳୁ ଗାଡ଼ି ଯାହାର ଅଛି ସେ ନେଇକି ଆସିପାରିବ, ଆଉ ଯାହାର ଗାଡ଼ି ନାହିଁ ସେ ହଇରାଣ।
ସୁନ୍ଦରଗଡ଼ ଯେଉଁ ଜାଗାରେ ରହୁଛ, ମାଛ ଚିକେନ୍ ବହୁତ ଦୂରରେ ତମଠାରୁ।
ପାଖରେ ଗୋଟେ ଚିକେନ୍ ଦୋକାନ ଅଛି, ତାର ମାନେ ମାସକୁ ଦିନେ ଖୋଲା ହେଲେ 29 ଦିନ ଟୋଟାଲି ବନ୍ଦ।
କାନା କ'ଣ କେତେ ଦୂର ଗଲା କଷାକଷି?
ସଇଲା ବା କଷା ଆଉ।
ଏ ଦିନ 2ଟା ବାଜିଲାଣି ତୁ
ପରିବା ଏଇ ଭାଜ ଦେଲେ ମୁଁ ପକେଇଦିଏ।
ରେଡି।
ହୁଁ।
ନଟୁବାବୁ ପତ୍ର ନେଇକିରି ଆସିଲେଣି। ଏଇ କାଟିଲ, ଦମ ଦିଆହବ ଏଇନା।
ହୁଁ।
ତଳେ କ'ଣ ଘିଅ ମରା ହେଇଛି।
ହୁଁ।
ଘିଅ ମରା ହେଲା ପରେ ସେ ପନିପରିବା ଯେଉଁ କଷାକଷି ହେଇଥିଲା ସିଏ ଦିଆହେଲା। ନଟ ଖାଲି ଦେଖୁଛି। ନନା କ'ଣ ଇଏ ଆଳୁ ଫାଳୁ ପଡ଼ିଲାଣି, ଖାଲି ଲେୟାର ଉପରେ ଲେୟାର ନନା କରୁଛନ୍ତି।
ହୁଁ।
ନଟ ତ କ'ଣ ଧରୁଛୁ?
ଗରମ
ଗରମ ମସଲା ନା ବିରିୟାନୀ ମସଲା?
ଗରମ
ଗରମ ମସଲା ତ ବିରିୟାନୀ ମସଲା, ଗରମ ମସଲା।
କହିଲେ କାଟିକି ଦବୁ ଟିକେ।
ସେ ଗରମ ମସଲା କାଟିଦେଲାଣି। ହଉ ହଉ,
ରଖିଦେ।
ନନା ଖାଲି ସଜେଇ ପକଉଛନ୍ତି। ନଟ ଘିଅ ପକା। ନଟ ତାଟିଆରେ ଘିଅ ଦଉନୁ।
ଗୋଟେ ଜାଗାରେ ଓଜା ନା ବୁଲେଇକି। ତା ଆଗ ମାସରେ କେତେ 25 30 ସରିଯିବ।
ଚାଲିଛି ବର୍ତ୍ତମାନ ବିରିୟାନୀର ଶେଷ ପର୍ଯ୍ୟାୟ ପ୍ରସ୍ତୁତି।
ଆହୁରି ବହୁତ ଜାଗା ଗୁଡ଼ା ସବୁ ଛାଡ଼ି ଦେଇଛ।
ଏ ଗରମ ହେଉଛି ଗୁନା, ବୁଲି ହେଲାନି, ପ୍ରବଳ ଗରମ।
ମୋତେ ମିଥୁନ କହୁଛି ଆଉ ନନା କ'ଣ ଆସି କ'ଣ ଏଇ ସବୁ ଜାଗା ବୁଲି ଯାଇଛି ନା, ଆହୁରି ଭଲ ଭଲ ଜାଗା ଥିଲା। ମୁଁ କହିଲି ସିଏ କ'ଣ ଜାଣିଛନ୍ତି ତୁ ଥିଲୁ ଅଛୁ ବୋଲି ତୁ ନେଇକି ଯାଇଛି।
ନା ଗରମ ହେଉଛି, ମୁଁ ପଳେଇଗଲି ବାଟେଇ ଛାଟି। ଯେଉଁ ଗରମ ଆଡ଼େ ଦେଖୁଛୁ, ଖରାରେ ବୁଲି ହବ?
ସେଗୁଡ଼ା ସବୁ ଶୀତ ଦିନ
କଲିକତା ବୁଲୁଥବ ବୁଲୁଥବ, ସେମିତି କିଛି ଟେନସନ୍ ନାହିଁ।
ହଁ,
ବାଇକ୍ ବୁକିଂ କଲ, ଯାହା ବି ବୁକିଂ କଲ, ସାଙ୍ଗେ ସାଙ୍ଗେ ଗାଡ଼ି ତ ଆସି ଠିଆ ହେଲା। ନହେଲେ କଲିକତା ବୁଲିବାକୁ ସବୁଠାରୁ କେଉଁଥିରେ ଭଲ ଲାଗିବ କହିଲ?
ଗୁନା ନା
ଟ୍ରାମରେ।
ଟ୍ରାମ୍ ଆଉ ବେଶୀ ଚାଲୁନି, କାଁ ଭାଁ କେଉଁଠି ଚାଲୁଛି, ଆମେ ତ ଦେଖିବାକୁ ପାଇଲୁନୁ।
ଟ୍ରାମ୍ ବନ୍ଦ ହେଲା।
କଲିକତା ଯଦି ବୁଲିବ, ଆକ୍ଚୁଆଲି ଟ୍ୟାକ୍ସିରେ ବୁଲିବ କିମ୍ବା ବସ୍ରେ ବୁଲିବ, ତୁମେ କଲିକତାଟା ଦେଖିପାରିବ ଭଲ କିନି।
ଓହୋ।
ଆଉ ତୁମେ ଯଦି ମେଟ୍ରୋରେ ଯିବ, ମେଟ୍ରୋ ତ ତଳେ ତଳେ ଯାଉଛି, ତୁମେ କ'ଣ ଦେଖିବ?
ଭାଇ।
ସେଇ ମେଟ୍ରୋ ଭିତରେ ଯେତିକି ଲୋକ ଥିବେ ସେତିକି ଦେଖିବ ନା ଆଉ କ'ଣ ଦେଖିବ? ସେଟା ପାଣି ତଳ ଦେଇ ଯାଉଛି, ହୁଗୁଳି ନଦୀ ତଳ ଦେଇ ଯେଉଁ ମେଟ୍ରୋ, ସେଇଟା ହାଉଡ଼ାରୁ ଆମର ସିଆଲଦା, ସେଇଟା ହେଉଛି ଗ୍ରୀନ୍ ଲାଇନ୍।
ଆଚ୍ଛା। ଆଚ୍ଛା। ଓହୋ।
ସେଗୁଡ଼ା ଯଦି ନ ଜାଣିଥିବୁ ତୁ ତ ବାଇଆ ହେଇଯିବୁ, କେଉଁ ଲାଇନ୍ରେ ମୁଁ ଯିବି ହେଲା, କେଉଁଠି ଷ୍ଟେସନ୍ ଚେଞ୍ଜ କରିକିରି ଅଲଗା ଲାଇନ୍କୁ ଯିବୁ।
ଏ ଭାଇ।
ବିରିୟାନୀ ହାଣ୍ଡି ପୁରା ରେଡ଼ି।
ଭାଉଜ, ସେ ଯୋଉ ପତଳା ଥାଳିଟା ଘିଅ ସେଥିରେ ପୁରେଇ ନଥିଲି, ଧୁଆ ହେଇଛି କି?
ଖୋଲରେ ଖୋଲ, ଭୋକ ହେଲାଣି, 2:30 ହେଇଗଲାଣି। ନନା 11ଟା ବେଳକୁ ଚଲେଇଛନ୍ତି। ହଁ, ପୁରା ବାସ୍ନା ମହ ମହ ଆସୁଛି, ଗୁଆ ଘିଅ ବାସ୍ନା ସହିତ ବିରିୟାନୀ ମସଲାର ବାସ୍ନା। ବର୍ତ୍ତମାନ ବଣ୍ଟନ ଦାୟିତ୍ୱରେ କାହ୍ନା ବାବୁ ଆଉ ଆମର ପିଙ୍କୁଲୁ ବାବୁ ଅଛନ୍ତି। ନଟବାବୁ ପତ୍ର ଫତ୍ର କାଟି ପୁରା ରେଡ଼ି। ଏଇଠି ଛାଇ ହେଉଛି, ଆମ୍ବ ଗଛ ଛାଇ। ନଟବାବୁ, ତମେ ବସିବନି କି? ଆଗେ ଛୋଟ ପିଲାମାନେ ସବୁ ଖାଆନ୍ତୁ ନା କଣ, ଆମେ ସବୁ ବଡ଼ ପିଲା। ଗାଁ ଗଣ୍ଡାରେ ରଜ ପର୍ବ ଧୁମଧାମରେ ଚାଲିବ, ଆଉ ଖାଲି ଖିଆ ପିଆରେ ରଜ ଯେମିତି ଆମର ଆଜିକାଲି କଟୁଛି ନଟ ନା କ'ଣ? ନା ସେ ଦୋଳି ଅଛି ନା ସେ ବାଗୁଡ଼ି ଖେଳ ଅଛି ଗାଁରେ। ଆମର ବାଗୁଡ଼ି ଖେଳ ତମେ ଜନ୍ମ ହେଇନଥିଲ ସବୁ ହେଉଥିଲା, ଆମେ ତମରି ଭଳିଆ ସବୁ ପିଲା ହେଇଥିଲୁ।
ଖେଳ ହଉଛି ଏଠି।
ଏବେ ବଗଡ଼ାରେ ହେଉଛି ବାଗୁଡ଼ି ଖେଳ। କ'ଣ କେମିତିଆ ହେଇଛି, କେତେ ମାର୍କ ପାଇବ ଆମ ଲିଟିଲ୍ ଯାହା କହିବ? ଆଁ, 10 10।
10 10।
ତୋର?
50।
50ରୁ 50। ଧନ?
ଦେଖା ଗ୍ଲାସ।
10ରୁ 10।
ରାଇତା କୋଉଥିରେ ଦେବେ ତମକୁ?
ତାଟିଆ ନେଇଆ ଘରକୁ ଯା।
ଗ୍ଲାସ।
ନଟ ଭାଇ, କ'ଣ କେତେ ନନା ମାର୍କ ପାଇବେ? ବହୁ ଦିନ ପରେ ଆସିଲେ ସେ କର୍ମକ୍ଷେତ୍ରରୁ, ଆସିକିରି ଏପଟରେ ପ୍ରଥମ ଥର ପାଇଁ ସେ ହାଣ୍ଡି ଖଡ଼ିକା ଧଇଲେ। ତେଣୁ ଯାହା କହିବ ସତ କହିବ, ମିଛ କହିବନି। ତଥାପି 10ରୁ ସେ କେତେ କ'ଣ ପାଇବ, କେଉଁଠି କ'ଣ ଅଭାବ ଅନାଟନ ରହିଲା?
9 ଖଣ୍ଡେ ପାଇବେ ଆଉ।
9 ଖଣ୍ଡେ ପାଇବେ। ଇଏ ଦି ଭଉଣୀ ତାଙ୍କର ଗୋଟିଏ ତାଟିଆରେ କଚୁମ୍ବର ଖାଉଛନ୍ତି।
ତାଙ୍କ କଚୁମ୍ବର ସରିଗଲା।
ଚାର୍ଜର ଭାବ।
ଯାହା ହଉ, ମୁଁ ଆଜି ଟିକି ମାକୁ ଏ ଖରାବେଳେ ହିଁ ଦେଖିବାକୁ ପାଇଲି। ସେ ସକାଳୁ କୁଆଡ଼େ ଯାଇଥିଲା।
ତାକୁ ସୂର୍ଯ୍ୟ କହିଥିଲେ ତୁ ଘରୁ ବାହାରି।
ଘର ବାହାରିବୁ ନା ଗରମରେ। ଯୋଉ ରଜ ଆସୁଛି, କାଲି ମେହେନ୍ଦି ଫେହେନ୍ଦି ହେଇଛି ନା ନାଇଁ?
ହଁ, ଆମେ କରିସାରିଲୁଣି।
ହାଁ, ହେଇ ମେହେନ୍ଦି କେତେ ସମୟ ଲାଗିଲା ମେହେନ୍ଦି କରିବା ପାଇଁ?
ହଁ, ହେଇ।
ତନୁ ଦିଦି ତ ନାଇଁ, ମେହେନ୍ଦି କିଏ କରୁଛି ଆମ ଗାଁରେ? ଲକି ଦିଦି ବର୍ତ୍ତମାନ ଲିଡ୍ କରୁଛି ମେହେନ୍ଦି ପାଇଁ।
ମତେ ବୁଝେଇ ଦେଇଛୁ।
ନଟ ଆଉ ଦୋଳି ଫୋଳି କୋଉଠି ଖେଳ ହେଉଛି? ମୋ ଆଡ଼କୁ ତ ସବୁଥିରୁ ପନିପରିବା ଆଇଛି, ଆଉ ପନିର 2 ଖଣ୍ଡ ଆଇଛି।
ହ୍ୟାଲୋ।
ହାପି ରଜ। ପିଲାମାନେ ସବୁ ମେହେନ୍ଦି କରି ରେଡ଼ି ହେଇଯାଇଛନ୍ତି, ରଜ ପର୍ବକୁ ଧୁମଧାମରେ ପାଳନ କରିବେ। ଏଇନା ରଜ ପର୍ବ ଖାଲି ଖିଆ ପିଆରେ ଚାଲିଛି ନା କି? ହଁ,
ସମସ୍ତଙ୍କ ଆଉ କିଏ ବୁଲୁଛନ୍ତି, ସେଇ ବୁଲାବୁଲି, ଆଉ ଦୋଳି କେହି ଖେଳୁନାହାନ୍ତି।
କଟକ ଭୁବନେଶ୍ୱର ତ ଫିଲ୍ମ ସବୁ ନୂଆ ନୂଆ ଲାଗିଛି। ଆମର ତ କେନ୍ଦ୍ରାପଡ଼ାରେ ହଲ୍ ନାହିଁ।
କିନ୍ତୁ ଗୋଟେ ହଲ୍ ନୂଆ ବୋଧେ ହେଇଛି ନା?
ଆରେ ହଲ ନୁହଁ, ସିଏ ବା ଗୋଟେ କୋଉଠି କହିଲୁ ସଂସ୍କୃତି ଭବନରେ ଗୋଟେ କଣ ଚାଲିଥିଲା।
ସେ କାଙ୍ଗୁଲା ଫିଲ୍ମ ଗୁଡ଼ାକ।
ସେଟା ମୁଁ ଆସିଲା ଦିନ ପ୍ରଚାର ଚାଲିଥିଲା ତ।
କେନ୍ଦ୍ରାପଡାରେ କଣ ଗୋଟେ ହଲ ଖୋଲିଲାଣି।
ଏ ଯେଉଁ ନନାଙ୍କର ଯେଉଁ ରୋଷେଇ, ଯେଉଁ ଦାନ୍ତରେ ଟିକେ ଟିକେ ଲାଗୁଛି ନଟ, ସେ କ'ଣ କି ମସଲା?
ଖଣ୍ଡ ମସଲା ଗୋଟି ମସଲା।
ଖଣ୍ଡ ମସଲା, ସେ ଭାରି ସ୍ୱାଦ ଆସୁଛି। ଗୋଟି ମସଲା। ଆଉ ପନିର ମାଳ ମାଳ କାନା ଆଡ଼କୁ ଯାଇଛି।
ସେ ନେଇଯାଏ,
ନାଇଁ ନାଇଁ, ସେ ତା ଆଡ଼କୁ ଯାଇଛି। ଆଉ
ରୋଷେଇ କରୁଛି ସେ ବନିମାନେ ଜାଣିକି ଚାରିଆଡୁ ହେଇଛି।
ହେଇଲୋ କାନା।
ହଉ ହଉ।
ହଁ, କ'ଣ
ସାନୁ ଆଡକୁ ଦେଇନୁ, ସାନ କହିଲା।
ରଜରେ ପୁଣି ବନ୍ଧୁବାନ୍ଧବ ପଳେଇବ, ତେଣୁ ଆଗୁଆ ଟିକେ ଭୋଜି ହେଇଗଲା ଆମର।
ହଁ,
ସାଧାରୁ ଚାଲିଲା, ବାର ଅନୁସାରେ ଚାଲିଛି। ଆଉ ମୋ ଆଡ଼ୁ କୋବି ସଫିସିଏଣ୍ଟ ହେଇଛି, ତୋ ଆଡ଼ୁ ପନିର ଯାଇଛି ସଫିସିଏଣ୍ଟ, ମୋ ଆଡ଼ୁ କୋବି।
ଆଇଁଷ ଗୋଟା ହବ।
ଶୁଭ ରଜ ସମସ୍ତଙ୍କୁ। ନଟ ଲାଗିବ କ'ଣ ଆଉ? ନଟ ଟିକେ ହାପି ରଜ କହିଦିଅ ପିଲାଙ୍କୁ। ହାପି ପିଙ୍କୁଲୁ। କଲିକତାର ଅଧ୍ୟାୟ ଗୁଡ଼ିକ ଚାଲିଥିଲା, ତାରି ଭିତରେ ଗାଁ ଗଣ୍ଡାର ଅଧ୍ୟାୟ ଗୁଡ଼ିକ ସାଙ୍ଗମାନେ ଆରମ୍ଭ ହୋଇଯାଇଛି। ଗାଁର ମହକ ପୁଣି ଆଗାମୀ ଅଧ୍ୟାୟରେ ଦେଖିବାକୁ ପାଇବେ। ରଜ ପର୍ବ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା।
ହାତରେ 10ଟା ବାହାରିଛି ବୋଧେ। ଆଉ ମୁଁ କୁଆଡେ ଯିବି? ଆଉ ପକେଇଦେବି।
ପିଲାଙ୍କର ଲୁଡୁ ଖେଳ ଚାଲିଛି। ବାଉଁଶ ଦିଟା ହେଇଛି, ପୁରା କଞ୍ଚା ବାଉଁଶ। ଲିଟିଲ ମା, କୋଉଠି ଦୋଳି ଲାଗିବ? ହଁ, ଏଇଠି ଲାଗିବ। ଇଏ କିଏ ଶୁଭ ଲଗେଇବ ନା? ଧନ, ତୁ ସେଟା କ'ଣ କରୁଛୁ? ଧରିଛି। ହଉ, ପ୍ରସ୍ତୁତି ବର୍ତ୍ତମାନ ଚାଲିଛି ଆମର। ରଜର ସେ ମିଠା ପାନର ମହକ ହଉ ବା ରଜ ଦୋଳିର କଟମଟ ଶବ୍ଦ ହଉ କିମ୍ବା ଘରେ ପିଠାପଣାର ଆସର ହଉ, ମଉସାମାନଙ୍କର ସେ ତାସ ଖେଳ ହଉ ବା ଟୋକାମାନଙ୍କର ସେ ବାଗୁଡ଼ି ଖେଳ ହଉ, ରଜର ମହକ ଏବେ ବି ଗାଁ ଗଣ୍ଡାରେ କିଛି ନା କିଛି ରହିଛି। କେତେ ପର୍ବପର୍ବାଣୀ ଆସୁଛି ଯାଉଛି, ତାରି ଭିତରେ ରଜ ପର୍ବ ଆସନ୍ତୁ ସମସ୍ତେ ଧୁମଧାମରେ ପାଳନ କରିବା। ଜୟ ଜଗନ୍ନାଥ, ଶୁଭରାତ୍ରି।